ଫ୍ରେଣ୍ଡସ୍, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗ୍। ତ କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ହ୍ୟାପି ଛାଡଖାଇ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ସେମିତି ତ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ବାପା ମା ଆସିଥିଲେ ଏଇ 3-4 ଦିନ ତଳେ। ଆଉ ମାଆଙ୍କର ବି ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବି ବନେଇନି। ଆଉ ଆଜି ତ ସେମିତି ହେଲା ଛାଡଖାଇ, ସାନ ପୁଅର ଛୁଟି ଅଛି ଆଉ ବଡ଼ ପୁଅର ଯେହେତୁ ଦେହ ଖରାପ ଅଛି, ସିଏ ଆଜି ଯାଇନି ସ୍କୁଲ। ଆଉ ତାକୁ ପଚାରିଲି ମୁଁ ଚିକେନ୍ କି କ'ଣ ମଗେଇବି, ସେ ମନା କଲା, ତାକୁ ଦେହ ଭଲ ନାହିଁ। ତ ସେଥିପାଇଁ ମୋତେ ବି ଆଉ ଭଲ ଲାଗିଲାନି କିଛି କରିବା ପାଇଁ। ଆଉ ଆଜି ଯାହା ଭାତ ଡାଲି, ଆଉ ସାନ ପୁଅର ଡିମାଣ୍ଡ ଥିଲା କି ସେ ମଞ୍ଚୁରିଆନ୍ ଖାଇବ, ତା ପାଇଁ ମୁଁ ଅର୍ଡ଼ର କରିଦେଇଛି ମଞ୍ଚୁରିଆନ୍। ଆଉ ମୋ ପାଇଁ ଗୁଆଁର ଅଛି, ଭାଜିଦେବି। ତ ଆଜି ଆମର ସାଧା ସିଧା ଛାଡ଼ଖାଇରେ ଭାତ ଡାଲି ଗୁଆଁର ଭଜା। ଆଉ ଦେଖିବା, ଏବେ ତ ସେମିତି ସଣ୍ଡେ ଆସିବ, ସଣ୍ଡେରେ ଯାହା କିଛି ସେ ଖାଇବ। ଆଉ କେହି ଜଣେ ନ ଖାଇଲେ ନା ଭଲ ଲାଗେନି କରିବା ପାଇଁ, ଆଉ ସେଥିପାଇଁ ମୁଁ ଆଉ କିଛି କଲିନି। ଆଉ ଏବେ ବାଜିଗଲାଣି ଫ୍ରେଣ୍ଡସ୍ 10ଟା 45 ପାଖାପାଖି ହେଇଗଲାଣି। ଥଣ୍ଡା ହେଉଥିଲା ମୋତେ ବି ଆଜି ଜୋରରେ, ମୁଣ୍ଡ ବିନ୍ଧୁଥିଲା। ଆଉ ସକାଳେ ଚାହା ପିଇକି ଟିକେ ସମୟ ଗଡ଼ିଲି, ତାପରେ ଗାଧେଇ ପଡ଼ିଲି। ଆଉ ସାନ ପୁଅର ତାର ବ୍ରେକଫାଷ୍ଟ ହେଇଗଲାଣି, ଚକୁଳି। ଆଉ ମୁଁ ମୋ ପାଇଁ ନେଇକି ଆସିଛି ଏବେ ଚକୁଳି, ଚଟନି ଆଉ ଚାଏ। ଚାଏ ସକାଳେ ତ ପିଇଥିଲି, ସେଥିପାଇଁ ମୁଁ ଅଳ୍ପ ହିଁ ନେଇକି ଆସିଛି। ଆଉ ସେମିତି ମୋର ଅଭ୍ୟାସ ନାହିଁ ଏତେ, ଦରକାର ଯାହା ସକାଳେ ସନ୍ଧ୍ୟାରେ, କିନ୍ତୁ ଶୀତ ଦିନ ହେଲେ ମଝିରେ ଥରେ ଏମିତି ପିଇଦିଏ, କିନ୍ତୁ ଏତେ ବେଶୀ ପିଏନି। ଆଗରୁ ମୁଁ ବହୁତ ହିଁ ଚାହା ପିଉଥିଲି, ତାପରେ ପରେ ମୁଁ କମ୍ କରିଦେଲି। ଫ୍ରେଣ୍ଡସ୍, ବାପା ମା ଯେଉଁ ଆସିଥିଲେ ସେତେବେଳେ ତ ମୁଁ କିଛି ଏତେଟା ଭିଡ଼ିଓ ବନେଇନି, ଫିର୍ ବି ଅଳ୍ପ କିଛି ଯାହା ବନେଇଛି, ଆଉ ଆପଣମାନେ ସେଟାକୁ ଦେଖିଅନ୍ତୁ। ଆଉ ମୁଁ ବ୍ରେକଫାଷ୍ଟଟା କରିନିଏ, ଆପଣ ସେଟା ଦେଖିକି ଆସନ୍ତୁ, ତାପରେ ପୁଣି ଥରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଫ୍ରେଣ୍ଡସ୍, ମୁଁ ତ ବ୍ରେକଫାଷ୍ଟଟା କରିନେଉଛି। ଚକୁଳିରେ ଏମିତି ଯେଉଁ ଘୁଗୁନି ମଟର ତରକାରୀ ପସନ୍ଦ ନାହିଁ ସମସ୍ତଙ୍କୁ, ଚକୁଳିରେ ଚଟଣି ହିଁ ପସନ୍ଦ। ସକାଳେ ବାପା ମା ଆସି ପହଞ୍ଚିଲେ ତ ଦେଖନ୍ତୁ। ଆଉ ସକାଳେ ତ ଜମାରୁ ଟାଇମ୍ ହେଇନଥିଲା, ରୋଷେଇରେ ପୁରା ବ୍ୟସ୍ତ ସବୁ। ଆଉ ମୁଁ ଏବେ ଦେଖାଉଛି କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଆଉ ଏଗୁଡ଼ାକ ହେଉଛି ମୁଡ଼କୁ, ଯେଉଁଟାକି ଆମ ତିନି ଜଣଙ୍କୁ ହିଁ ପସନ୍ଦ। ଆଉ ଆମର ତ ଏଇଠି ତ ଏତେ ଭଲ ମିଳେନି। ଆଉ ଏଇଟା ହେଉଛି ରିବନ ମୁଡ଼କୁ, ଆଉ ଏଇଟା ହେଉଛି ରାଶି ମୁଡ଼କୁ। ଛୋଟ ହଁ। ଆଉ ଏଗୁଡ଼ାକ ହେଉଛି ଏମିତି ଛୋଟ ଛୋଟ ପ୍ୟାକେଟ୍ ମିକ୍ସଚର୍, ଯେଉଁଟାକି ଆମର ସେଇଠି ହିଁ ତିଆରି ହେଉଛି। ମିକ୍ସଚର୍ ଫ୍ୟାକ୍ଟ୍ରି ନା କ'ଣ କହ ସେଇଟା? ହଁ, ସେଇଠି ଗୋଟେ ଛୋଟ ମିକ୍ସଚର୍ ଫ୍ୟାକ୍ଟ୍ରି ଅଛି। ଆଉ ଏଇଟା ନା ବହୁତ ହି ଟେଷ୍ଟି, ଏମିତି ଛୋଟ ଛୋଟ ପୁରା ବଡ଼ ପ୍ୟାକେଟ୍। ଆଉ ଏଥିରୁ ଆମେ ଦୁଇ ଚାରିଟା ସରେଇ ସାରିଲୁଣି ସକାଳରୁ ଏବେ ପର୍ଯ୍ୟନ୍ତ। ଆଉ ଏଇଟା ହେଉଛି ହଳଦୀ ଗୁଣ୍ଡ, ଆଉ ଏଇଟା ବିରି ହେଉଛି ଏମିତି ସେପ୍ ବାଲା ମୁଡ଼କୁ, ଏଇଟା ବି ରାଶି ବାଲା, ଆଉ ଏଇଟା ରାଗ। ଆଉ ଏଇଟା କ'ଣ କହନ୍ତି ମୁଁ ଜାଣିନି, ଗାଠିଆ ବୋଧେ। ଆଉ ଏଇଟା ରାଗ ବାଲା ବୁନ୍ଦି, କିନ୍ତୁ ଛୋଟ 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 ବୁନ୍ଦି। ଆଉ ଏଇଟା ହେଉଛି ନମକିନ୍ ବାଲା କାଜୁ। ଆଉ ଏଇଟା ବଡ଼ ପୁଅ, ସେଇଟା ହେଉଛି ବଡ଼ ପୁଅ ପାଇଁ ସାନ ଭଉଣୀ ପଠେଇଛି ଚକୋଲେଟ୍। ଆଉ ଏଇଟା ହେଉଛି ସାନ ପୁଅର ସୌଁଫ ବାଲା ଟିକଟକ୍। ଏତେ ସାରା ଆସିଛି, ମୁଁ ତାକୁ ଲୁଚେଇଥିଲି, ସେ କୋଉଠୁ ପାଇକି ନେଇକି ଆସିଛି, ଗୋଟେ ହିଁ ଦେଇଛି ତାକୁ। ଆଉ ଏଇଟା ହେଉଛି ବଡ଼ ପୁଅର ମୋର ସବୁଠୁ ପସନ୍ଦ ସନ୍ ପାପଡ଼ି, ଇଲାଇଚି ଫ୍ଲେଭରର, ହଳଦୀରାମ୍ସର ହିଁ ଭଲ ଲାଗେ, ଏଇଟା ବି ପଠେଇଛି। ଆଉ ଏଇଟା ହେଉଛି ରସଗୋଲା, ଏଇଟା ହେଉଛି ବଡ଼ ପୁଅର ପସନ୍ଦ, ମୋତେ ଏତେଟା ପସନ୍ଦ ନାହିଁ। ମୋର ପସନ୍ଦ ହେଉଛି ଗୁଲାବଜାମୁନ। ଆଉ ଏଇଟା କେତେ ଦିନ ଯାଏ ଟିକିବ ମୁଁ ଜାଣିନି, କେତେ ବଡ଼ ଡବାଟା ମୁଁ ଦେଖିନି, ଦେଖିଦେବା। ହଁ, ଏବେ ସିଏ ତାକୁ ଏତେ ଇଚ୍ଛା ହେଲା ମିଠାର, କ୍ରେଭିଂ ତାକୁ ହେଲା ରସଗୋଲା ଖାଇବା ପାଇଁ, ଅନଲାଇନରୁ ମଗେଇଥିଲା 7ଟା ନା 8ଟା, ସେଇଟା 2 ଦିନରେ ଖତମ। ତ ଏଇଟା ଜାଣିନି କେତେ ଦିନ ଯିବ ତାର। ଫ୍ରେଣ୍ଡସ୍ ଦେଖନ୍ତୁ, ୟାର ମାନେ ଆଉ ରହିପାରିଲାନି ସିଏ। ମୁଁ ଏଠି ସବୁ ଜିନିଷ ସଜାଡ଼ିକି ରଖିଛି, ସେ ସେଟା ଖୋଲିବାରେ ବ୍ୟସ୍ତ। ଅନବକ୍ସିଂ ହେଉଛି ମାନେ ରସଗୋଲ୍ଲାର। ଦେଖନ୍ତୁ, ମିଠା ତ ଏତେ ପସନ୍ଦ ନାହିଁ ଏମାନଙ୍କୁ, ମାନେ ଖାଲି ସାନଟା ତ ଜମାରୁ ଖାଏନି, ଆଉ ବଡ଼ଟା ଖାଇ ମାନେ ଖାଲି ରସଗୋଲା, ଛେନାପୋଡ଼ ଆଉ କ'ଣ କାଜୁ କତଲି। କେସନ ବା ଟେଷ୍ଟି ବା?
ବେଶୀ ଟେଷ୍ଟି।
ଷ୍ଟପ୍ କରତା। ଆଉ ଗୋଟେ ମିଠା ସ୍ପେଶାଲ, ଏଇଟା ହେଉଛି ମୋ ପସନ୍ଦ। ଏଇଟା ହେଉଛି ମାନେ କ'ଣ କହନ୍ତି ତାକୁ, ଅଙ୍ଗୁରୀ ରସଗୋଲା କ'ଣ କହନ୍ତି, ଏଇ ସାଇଜ୍ର। ଖାଇବୁ? ଆଉ ଗୋଟେ ମୁଁ ଖାଇଦେଉଛି। ବହୁତ ହି ଟେଷ୍ଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ହେଉଛି ମାନେ ପନିପରିବା ଅଛି। ଆଉ ମା ଫୋନ୍ କରିଥିଲା କି ପରିବା କିଛି ନେଇକି ଆସିବି, ମୁଁ ମନା କଲି, କାହିଁ ମାନେ ବାପା ମା ତ ରହିବେନି, ସେମାନେ 4 ତାରିଖରେ ମାନେ ପଳେଇବେ, ଆଉ ଏମାନେ ତ ପରିବା ଖାଇବେନି, ନନଭେଜ୍ ପ୍ରାଣୀ, ଆଉ ମୁଁ ଜଣେ କେତେ ଖାଇବି? ତଥାପି ସେମାନେ ନେଇକି ଆସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି କଣ୍ଟା ବାଇଗଣ। ଆମର ତ ଏଠି ଏତେ ମିଳେନି, ମିଳେ ପର କେବେ କେବେ ମିଳେ। ଆଉ ଏଇଟା ତ ବହୁତ ଟେଷ୍ଟି ଥାଏ। ହଁ, ଏଇଟା ତ ଆମର ସେପଟେ ମାନେ କହନ୍ତି କାଠ କନ୍ଦା କହନ୍ତି। ଏଇଟା ହେଉଛି ଇଂଲିଶରେ କ'ଣ କହନ୍ତି? ହଁ, ଟେପିଓକା କହନ୍ତି। ଏଇଟା ହିଁ ସେଇଟା, ଆର ଚିପ୍ସ ବି ବନେ। ଆଉ ଏଇଟା ତ ହେଉଛି ବରବଟି। ଆଉ ଏଇଟା ହେଉଛି ଆମର ସେପଟେ କହନ୍ତି ଖମ୍ବ ଆଳୁ, ଆଉ କିଏ କିଏ କହନ୍ତି ମାଟି ଆଳୁ। ଆଉ ଏଇଟା ହେଉଛି ଦେଖନ୍ତୁ କେତେ ବଡ଼ ବାଲା ଲାଉ, ମାନେ ଗଦା ଭଳିଆ ଅଛି ଏଇଟା। ଆଉ ଏଇଟା ହେଉଛି ଜହ୍ନି। ଆଉ ଫ୍ରେଣ୍ଡସ୍, ଏଇଟା ନା ମାନେ ସାନ ଭଉଣୀକୁ ପୁଅ ଫୋନ୍ କରି କହିଥିଲା, ତାକୁ କ'ଣ କିୱି କେବେ କେବେ କହିଥିଲା ବୋଧେ, ସେ ଟେଷ୍ଟ କରିବାର ଅଛି, ତ ସିଏ ପଠେଇ ଦେଇଛି ଏଇଠି। ଟେଷ୍ଟ କରେଇବା କେମିତି ଲାଗୁଛି। ସେମିତି ବି ସେ ଥରେ ମାନେ ଡ୍ରାଗନ୍ ଫ୍ରୁଟ୍ ଜିଦି କରିକି ଆଣିଥିଲା, ତାପରେ କହୁଛି କି ସେଥିରେ କିଛି ମାନେ ଟେଷ୍ଟ ନାହିଁ, ଟେଷ୍ଟଲେସ୍। ଏଇଟା ହେଉଛି ଷ୍ଟେନରଟା। ଆଉ ମୁଁ କହିଥିଲି ମୋତେ ଗୋଟେ ଷ୍ଟିଲ୍ର ଦରକାର, ତ ଏଇଟା ମା ନେଇକି ଆସିଛି ମୋ ପାଇଁ। ଆମର ମାନେ କାଳୀ ପୂଜା ମେଳା ବସିଥିଲା, ତ ସେଇଠୁ ଆଚାର ସବୁ ଆସିଛି, ଆଉ ଆସିଛି ପୁରା 3-4 ପ୍ରକାର। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଝୁଡ଼ଙ୍ଗ ମଞ୍ଜି, ମାନେ କଞ୍ଚା ବାଲା। ଏବେ ତ ଆସେ ଶୀତ ଦିନ, ଏଠି ମିଳୁନି ଆମର। ଏଇଠି ତ ପ୍ରାୟ କିଛି ମିଳେନି। ଆମର ସେପଟେ କାନ୍ଦୁଲ ମିଳେ, ଯେଉଁ ମାନେ ଚୋପା ଥାଇକି ଯେଉଁ ମିଳେ, ଏଠି ମିଳେନି। କେଣ କା ଘରେ ଲଗେଇଲେ ଲଗେଇଥିବେ, ପର ମାର୍କେଟରେ ତ ମିଳେନି। ଆମର ସେଠି ଚୋପା ସହ ମିଳେ ଆଉ ମଞ୍ଜି ବି ମିଳେ। ହେଉଛି ବଡ଼ ପୁଅର ମାନେ ଡିଓ। ଆଉ ଏଗୁଡ଼ାକ ହେଉଛି ଉଡେନର ପ୍ଲେଟ୍ସ। ଦେଖନ୍ତୁ, ଗୋଟେ ହେଉଛି ହାର୍ଟ ସେପ୍, ଆଉ ଏଇଟା ଗୋଟେ କ'ଣ ସେପ୍? ଏଇଟା ଆମ୍ବ ସେପ୍, ମ୍ୟାଙ୍ଗୋ ସେପ୍।
ବେକନ ବୋଧେ, ବେକନ ସେପ୍।
ଏଇଟା ଗୋଟେ ଓଭାଲ ସେପ୍ର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବସିଛି ଆମର ଭାତ। ଆଉ ଏଇଠି ମୁଁ ଚିକେନରେ ପକାଇବା ପାଇଁ ମାନେ ଆଳୁ ଭାଜିକି ରଖିନେଇଛି। ଆଉ ଏଇଠି ବସିଛି ମୋର ଦେଶୀ ଚିକେନ୍। କୁକରରେ ବନେଇ ଦେଉଛି, ଗୋଟେ ସିଟି ଦେଇଦେବି, ଯଦି ନ ସିଝିବ ତାପରେ ଆଉଥରେ ଦେବି। ଏଇଟା ପ୍ରାୟ ଅଧା ହେଇଗଲାଣି। ଆଉ ଏଇଟା ମାଆର ସ୍ପେଶାଲ ବନେଇଛି, ଶାଗରେ ଯେଉଁ ଖୁଦ ଦେଇ ଯେଉଁ ଆମ୍ବିଳା ବନାନ୍ତି। ଆପଣମାନେ କିଏ ଜାଣିଥିବେ କି ନାହିଁ, ଯଦି କିଏ କରିଥିବେ ନିଶ୍ଚୟ କମେଣ୍ଟ ଦେବେ। ଏଇଟା ସୋରିଷ ଶାଗରେ ବନିଛି ଆଜି। ଏଇଠି ସିଝା ହେଇଛି ବାଦାମ, କନ୍ଦମୂଳ, ଆଉ ଏଠି ଅଛି ସୋରିଷ ଶାଗ। ଆଉ ଏଇଟା ଖାଇବା ପୂର୍ବରୁ ଭଜା।
ଭିଡ଼ିଓ ତ ଦେଖିଥିବେ, ତ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଲେଖି ଜଣେଇବେ। ଆଉ ମୁଁ ତ ପଳେଇ ଆସିଛି ଏବେ ମାନେ କିଚେନକୁ, ବ୍ରେକଫାଷ୍ଟ ସରିଗଲା। ଆଉ ଯାହା ମାନେ କପଡ଼ା ବଗେରା ସବୁ ଥିଲା ଶୁଖେଇ ସାରିଲିଣି। ଆଉ ଭାତ ଡାଲି ବି ମୁଁ ବନେଇ ସାରିଲିଣି, ଆଉ ଖାଲି ମାନେ ଗୁଆଁରଟା ବନେଇବି ସିମ୍ପଲ୍। ଆଉ ଦେଖନ୍ତୁ ମୁଁ କେମିତି ବନଉଛି। ଫ୍ରେଣ୍ଡସ୍, ମୁଁ କଡ଼େଇରେ ତେଲଟା ମାନେ ଗରମ କରିକି ନେଇ ନେଇଛି। ଆଉ ଏଠି ଦେଇ ଦେଉଛି କିଛି ଜିରା। ଆଉ ତାପରେ ମୁଁ ଏଠି ଦେଇଦେଉଛି ଛେଚାଇ ରଖା ହେଇଥିବା ରସୁଣ। ଆଉ ଦେଖନ୍ତୁ, ରସୁଣଟା ଆମର ହାଲକା ବ୍ରାଉନ୍ ହେଇଗଲାଣି। ଆଉ ତାପରେ ଏଠି ଦେଇଦେବି କଟା ହେଇଥିବା ପିଆଜ। ମୁଁ ଗୋଟେ ବଡ଼ କଟା ପିଆଜ ନେଇଛି, ଆଉ ଆକୁ ମୁଁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ଆମର ହାଲକା ବ୍ରାଉନ୍ ହେଇଗଲାଣି। ଆଉ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ କଟା ଟମାଟୋ। ଟମାଟୋଟା ପୁରା ସିଝିବା ପର୍ଯ୍ୟନ୍ତ ଆକୁ ଆମେ ମିକ୍ସ କରିବା। ବର୍ତ୍ତମାନ ମୁଁ ଏଠି ଦେଇଦେବି କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ତାପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି। ତ ଏବେ ମୁଁ ଏଥିରେ ହାଲକା ପାଣି ଦେଇ ମାନେ ଟମାଟୋଟା ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଗୁଆଁରକୁ ମାନେ ଗୋଟେ ହୁଇସିଲ୍ ଦେଇକି ସିଝେଇ ନେଇଛି, ଅଳ୍ପ ଲୁଣ ଦେଇଛି। ଆଉ ବର୍ତ୍ତମାନ ଏଥିରେ ମାନେ ମସଲାରେ ଯାହା କିଛି ଲୁଣ ଦରକାର ସେତିକି ଖାଲି ମୁଁ ଦେବି। ଦେଖନ୍ତୁ, ମୁଁ ଲୁଣଟା ଦେଇଦେଉଛି। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ଦେବି, ଆଉ କିଛି ସମୟ ମାନେ ଟମାଟୋଟା ପୁରା ସିଝିବା ପର୍ଯ୍ୟନ୍ତ ମୁଁ ଆକୁ ଛାଡ଼ିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋ ଆମର ପୁରା ଭଲ ଭାବେ ମାନେ ସିଝିଗଲା। ଆଉ ଏବେ ମୁଁ ଏଠି ଦେଇଦେବି ଯେଉଁ ସିଝାଇ ରଖା ହେଇଥିବା ଗୁଆଁର। ଏଟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଫ୍ରେଣ୍ଡ, ଯେହେତୁ ମୁଁ ଏଇଟା ନିଜେ ମାନେ ମୋବାଇଲ ଧରିକି କରୁଛି, ତ ଆଉ ହେଉନି ଭଲସେ କମ୍ଫର୍ଟେବୁଲ୍। ଟ୍ରାଇପଡ଼ ତ ସେମିତି ବି ଭାଙ୍ଗି ଯାଇଛି, ମୁଁ ଆଉ ମଗେଇନି। ଯୁଗାଡ଼ କଲେ ହେବ, ପର ଟାଇମ୍ ହେଇଗଲାଣି, 1:30 ବାଜିଗଲାଣି। ଆଉ ଏଇଟାକୁ ମୁଁ ବର୍ତ୍ତମାନ ଘୋଡ଼େଇ ଦେଇକି ପୁରା କମ୍ ଜାଳରେ ମଝିରେ ମଝିରେ ଘାଣ୍ଟିବା ପୁରା 5 ମିନିଟ୍ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ କି ସବୁ ଆମର ପୁରା ଫ୍ରାଏ ହେଇଯାଇନି। ଆଉ ଫ୍ରେଣ୍ଡସ୍, ମୁଁ ଏଥିରେ ଘୋଡ଼ଣୀ ଦେଇଦେଉଛି, ଆଉ ତାକୁ ଆମେ ପୁରା ଫ୍ରାଏ ହେବା ପର୍ଯ୍ୟନ୍ତ ପୁରା ମାନେ କମ୍ ଜାଳରେ ତାକୁ ଆମେ ମଝିରେ ମଝିରେ ଖାଲି ଘାଣ୍ଟିଆ। ଫ୍ରେଣ୍ଡସ୍, ଦେଖନ୍ତୁ, କପଡ଼ା ସବୁ ମୁଁ ନେଇକି ପଳେଇ ଆସିଲି। ଆଉ କପଡ଼ାର ଢେର ଦେଖନ୍ତୁ, ଦେଖନ୍ତୁ, ଏଇଠି ପୁରା ଭରିକି ପଡ଼ିଛି। ଆଉ ଏସବୁକୁ ବର୍ତ୍ତମାନ ଏବେ ତ ନାହିଁ, ସନ୍ଧ୍ୟା ଦେଖି ଫୋଲ୍ଡ କରି ରଖିବି ସବୁ। ଆଉ ଏଇ ରୁମ୍ରେ ଭିଡ଼ିଓ କରିବା ପାଇଁ ଏତେଟା ମାନେ କମ୍ଫର୍ଟେବଲ୍ ଲାଗେନି, ଚାରିଆଡ଼େ ମାନେ ପୁରା ଜିନିଷ ଭରି ହେଇକି ରହିଛି। ଆଉ ବେଡ଼ରୁମ୍ରେ ବି ଅଛି, ଯେହେତୁ ଦୁଇଟା ମାନେ ରୁମ୍ ଅଛି, ଆମ ଜିନିଷ ପୁରା ମାନେ ଭରି, ଜାଗା ବି ହେଉନି, କାହିଁକି ମାନେ ରୁମ୍ରେ କେଉଁଠି ବି ମାନେ ସେଲ୍ଫ ନାହିଁ ରଖିବା ପାଇଁ। ଆଉ ସବୁ ଯାହା କିଛି ମାନେ ତଳେ ଅଛି ଏମିତି, ଆଉ ଚାରିଆଡ଼େ ପୁରା ଭରପୁର ସାମାନ। ଏଇଠି ଆଲମାରି ଉପରେ, ଫ୍ରିଜ୍ ଉପରେ, ମାନେ ସବୁଥିରେ ରଖ। ଆଉ ଯେଉଁ ମଟକାଟା ଥିଲା ମୁଁ ତାକୁ ମାନେ ନେଇ ଆସିଛି, ଏଇଠି ରଖିଦେଇଛି। ଆଉ ଦେଖନ୍ତୁ, ଆମର ସେ ବଡ଼ ସୁଟକେସ୍ ଗୁଡ଼ାକ ସବୁ ଏଇଠି ଏମିତି ପଡ଼ିକି ରହିଛି। ଆଉ ଏଇଠି ଗୋଟେ ବେଡ଼୍ଟେ ପଡ଼ିଛି। ଆଉ କାଲି ଯାହା ମୁଁ କିଛି ମାନେ ଫୋଲ୍ଡ କରିକି ରଖିଥିଲି କପଡ଼ା ସବୁ ଏଇଠି ପଡ଼ିଛି। ଆଉ ବାକି ଯାହା ଏବେ କରିବି। ଦେଖନ୍ତୁ, ଅଧିକା ଟିକେ ଯେହେତୁ ପାଣି ଅଛି, ମୁଁ ତାକୁ ମିଡ଼ିୟମ୍ ଜାଳରେ ତାକୁ ଫ୍ରାଏ କରିଦେବି। ହଉ, ଭଜା ମୁଁ ଯେବେ ବି କରେ ନା, ଯେତେବେଳେ ମାନେ ଲାଷ୍ଟ ହେଇ ଆସିଥିବ, 2-3 ମିନିଟ୍ ଥିବ, ମୁଁ ଭାବେ ଯେ ହଁ, ଆକୁ ଟିକେ ମାନେ ହାଇ ଫ୍ଲେମ୍ରେ ବସେଇଦେବି, ତାପରେ ଆସିକି ବନ୍ଦ କରିଦେବି। ତାପରେ ମୁଁ ଯାଇକି ମୋବାଇଲ କି ଟିଭି କ'ଣ ଏମିତି ଦେଖିକି ରହିଯାଏ। ଆସିଲା ବେଳକୁ ସେଇଟା ପୁରା ମାନେ ଅଙ୍ଗାର ବନିଯାଇଥାଏ। ପ୍ରାୟ ମାନେ ସବୁବେଳେ ମୁଁ ସେମିତି ଭୁଲି ହିଁ ଯାଏ। ମୋତେ ମାନେ ମନେ ବି ନଥାଏ କି ମୁଁ ହାଇ ଫ୍ଲେମ୍ କରିକି ମାନେ ଆସିଛି ବୋଲି। ପ୍ରାୟ ସବୁବେଳେ ମୋ ସାଙ୍ଗରେ ସେମିତି ହିଁ ହୁଏ। ଏବେ ଏତେଟା ହେଉନି, ବହୁତ କରୁଥିଲି ସେମିତି। ଆଉ ଆଜି ନା ଫୁଲ ମାନେ ବହୁତ ସାରା ଫୁଟିଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ନା ଏତେ ସୁନ୍ଦର ଲାଗେ, ମାନେ କବାଟ ଖୋଲୁ ଖୋଲୁ ଗ୍ରିନେରୀ ଗ୍ରିନେରୀ ଦେଖାଯାଏ ନା। ପୁଅ ଯେତେବେଳେ ସ୍କୁଲ ଯାଏ ସକାଳ 6ଟାରେ, ସକାଳ 6ଟା ନେଇ ସେ 6:30ରେ ଯାଏ, ମୁଁ ଉଠେ 6ଟାରେ। ଆଉ ଏଇ ମନ୍ଦାରଟା ବି ଆଜି ବହୁତ ଫୁଟିଛି। ତ ସକାଳୁ ସକାଳୁ ମାନେ କୁହୁଡ଼ିରେ ଗ୍ରୀନ୍ ଗ୍ରୀନ୍ ଏଗୁଡ଼ାକ ସବୁ ମାନେ ଫୁଲ ଫୁଟିଥାଏ, ବହୁତ ବଢ଼ିଆ ଲାଗେ। ଏଇଟା ଏବେ ଲଗା ହେଇଛି ଫୁଲ। ଏମିତି ଫୁଲ ଫୁଟିଥିଲେ ନା ମାନେ ତୋଳିବାକୁ ବି ଇଚ୍ଛା ହୁଏନି, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଭଜାଟାକୁ ପୁଣି ଥରେ ଘାଣ୍ଟି ନେବା, ନହେଲେ ଆଉଥରେ ସେଟା ପୁଣି ଅଙ୍ଗାର ବନିଯିବ। ଗୁଆଁରଟା ତ ସମସ୍ତେ ମାନେ ଘାଣ୍ଟ ତରକାରୀ ପକାନ୍ତି, ନହେଲେ ଆଳୁ ଦେଇକି ମାନେ ରୋଷେଇ କରନ୍ତି, ନହେଲେ ପୁରା ଛୋଟ ଛୋଟ କାଟିକି କରନ୍ତି। କିନ୍ତୁ ମୋତେ ଏମିତି ମାନେ ଅଧିକା ଟିକେ ପିଆଜ ଆଉ ଟମାଟୋ ମାନେ ରସୁଣ ଦେଇକି ଏମିତି ଭାଜିଲେ ଭଲ ଲାଗେ। ଆପଣଙ୍କ ଥରେ କରିକି ଦେଖନ୍ତୁ କେମିତି ଲାଗୁଛି, ଆପଣ ନିଶ୍ଚୟ ଜାଣିପାରିବେ। ଆଉ ବର୍ତ୍ତମାନ ତ ଏଇଟା ହେଇଗଲାଣି। ଆଉ ପୁଅର ବି ମାନେ ମଞ୍ଚୁରିଆନ୍ ଆସିଗଲାଣି, ମୁଁ ପରେ ଖାଇବି। ଦେଖିବା, ମୋ ସାନ ପୁଅ କହୁଛି ସେ ବ୍ରେଡ଼୍ ଆଉ ପିନଟ୍ ବଟର୍ ଖାଇବ, ତାକୁ ଭଲ ଲାଗୁନି। ଆଉ ଆଗ ସାନ ପୁଅକୁ ଖୁଆଇଦେବି, ତାପରେ ମୁଁ ଖାଇବି। ଆଉ ମୁଁ ଲେଟ୍ରେ ଯେହେତୁ ବ୍ରେକଫାଷ୍ଟ କରିଛି, ମୋତେ ଏବେ ଇଚ୍ଛା ହେଉନି ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାନେ ପୁରା ଫ୍ରାଏ ହେଇ। ଫ୍ରେଣ୍ଡସ୍ ଦେଖନ୍ତୁ, ଛୁଟିର ମଜା ନେଉଛନ୍ତି ସାର୍। ଆଜି ତ ସେମିତି ବି ତାଙ୍କ ସ୍କୁଲରେ ମାନେ ଛୁଟି ନଥିଲା। କାଲି କ'ଣ ପାଇଁ କେଜାଣି ଏଠି ଲୋକାଲ୍ ହଲିଡ଼େ କ'ଣ ଅଛି, ତ 10:30ରେ ରାତିରେ ମାନେ ମେସେଜ୍ ଆସିଲା କି ଆଜି ଛୁଟି। ସେ ସେତେବେଳେ ସେଇ ଟାଇମ୍ରେ ହିଁ ମାନେ ବହି ତାର ରଖୁଥିଲା ବ୍ୟାଗ୍ରେ, ମାନେ ଖୁସି ଆଉ କହିବାକୁ ନାହିଁ, ଯେହେତୁ କାଲିକି ଛୁଟି, ତ ଛୁଟି ମନାଉଛି। ଆଉ ତାକୁ ମୁଁ କେତେ ମନା କରୁଛି, ଥଣ୍ଡା ଦିନ, ଥଣ୍ଡା ହେଉଛି, ତଳେ ଗଡ଼ିକି ଦେଖ ନା, ଦେଖୁଛି ତାର। ଦେଖନ୍ତୁ କ'ଣ ଦେଖୁଛି ସିଏ ଆଉ କ'ଣ। ଫ୍ରେଣ୍ଡସ୍, ରୋଷେଇ ତ ସରିଗଲା। ମୁଁ ଭାତ ଡାଲି ମଞ୍ଚୁରିଆନ୍ ନେଇ ଆସିଛି ୟା ପାଇଁ, ତାକୁ ଆଗ ଖୁଆଇଦେବି, ତାପରେ ମୁଁ ଖାଇବି। ଆଉ ବଡ଼ ପୁଅ ମୁଁ ଏକାଥରେ ଖାଇନେବ। ଆଉ ସେ ତ ଭାତ ଖାଇବନି, ତା ପାଇଁ ବ୍ରେଡ଼୍ ବନେଇଦେବି। ବ୍ରେଡ଼୍ ପିନଟ୍ ବଟର୍ ଖାଇବ କହିଲା ସିଏ। ଠିକ୍ ଅଛି, ମୁଁ ଖୁଆଇଦେବି। ଗରମ ହେଇଛି ସବୁ, ଥଣ୍ଡା ପଡ଼ିଲାଣି ନା, ତ ଟିକେ ଲେଟ୍ରେ ରାନ୍ଧିଲେ ମାନେ ଗରମ ଗରମ ଖାଇଲେ ହିଁ ଭଲ ଲାଗିବ। ଥଣ୍ଡା ମାନେ 5 ମିନିଟ୍ ରହିଲେ ବି ପୁରା ଥଣ୍ଡା ହେଇଯାଉଛି। ଫ୍ରେଣ୍ଡସ୍, ବଡ଼ ପୁଅକୁ ମାନେ ଥଣ୍ଡା ହେଇଯାଇଛି, ତ ତା ପାଇଁ ମାନେ ମେଡ଼ିସିନ ଆଣିବା ପାଇଁ ବର୍ତ୍ତମାନ ଯାଉଛି। ଆଉ ବାହାରେ ତ ବହୁତ ହିଁ ଥଣ୍ଡା ହେଉଛି, ଦେଖି ତା ପାଇଁ ମେଡ଼ିସିନ ଆଣିଦେବି। ଆଉ ଏମାନଙ୍କର ମାନେ କିଛି ସରିଯାଇଛି ବିସ୍କୁଟ ଫିସ୍କୁଟ ସବୁ, ସେଗୁଡ଼ାକ ବି ନେଇକି ଆସିବାର। ଠିକ୍ ଅଛି, ମୁଁ ମାର୍କେଟରୁ ଆସିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି।
I found the one again.
Friends, ଆମେ ଯାଇଥିଲୁ ମାର୍କେଟ ଆଉ ପୁଅର ମେଡ଼ିସିନ ବି ସେମିତି ବି ନେଇକି ଆସିବାର ଥିଲା। ଆଉ ମେଡ଼ିସିନ ତ ନେଇକି ଆସିଗଲି, ଆଉ ସ୍ନାକ୍ସ ବି ସେମାନଙ୍କର କିଛି ଆଣିବାର ଥିଲା, ଆଉ ଗ୍ରୋସରୀ ଜିନିଷ ବି ନଥିଲା କିଛି। ଆଉ ଏମାନେ ନେଇକି ଆସିଛନ୍ତି ତା ପାଇଁ ମୋମୋସ୍ ନେଇକି ଆସିଛନ୍ତି, ଚିକେନ୍ ମୋମୋ। ଆଉ ଏଇଠି ଆସିଛି ବଡ଼ ପୁଅର ଚକୋ ଚିପ୍ କୁକିଜ୍ ଆସିଛି। ଆଉ ଏଇଟା ତ ମୋର ମାନେ ଯେଉଁ, ଆଉ ଏଇଟା ତ ମୋର ଯେଉଁ ସଲ୍ଟି ବାଲା ଯେଉଁ କଳା ଜିରା ପଡ଼ିଛି ବିସ୍କୁଟ ସେଇଟା। ଆଉ ଏଇଟା ଗୋଟେ ଆସିଛି ଆଲମଣ୍ଡ କୁକିଜ୍। ସେଇଟା ତ ମାନେ ଭାଙ୍ଗିଗଲାଣି, ପୁରା ସଫ୍ଟ ଅଛି ବୋଧେ। ଆଉ ଏଇଟା ତ ସ୍କୁଲ ପାଇଁ ବ୍ରେକଫାଷ୍ଟ ପାଇଁ ବ୍ରେଡ଼୍ ଆସିଛି। ଆଉ ଏଇଟା ହେଉଛି କ୍ରିମ୍ ବନ୍। ଏଇଟା ମୋତେ ବହୁତ ହି ପସନ୍ଦ ଚାରେ, ଏଇଟା ମାନେ ମୁଁ ଖାଇଦିଏ ବେଳେବେଳେ ବ୍ରେକଫାଷ୍ଟରେ। ଏଥିରେ ନା ଏଇଟା କ'ଣ କହନ୍ତି, ଦିଲଖୁସ କ'ଣ କହନ୍ତି ବୋଧେ, ଦିଲଖୁସ ବ୍ରେଡ଼୍ ନା ଦିଲଖୁସ ଏମିତି କ'ଣ କହନ୍ତି। ଏଥିରେ ମାନେ ନଡ଼ିଆ ଆଉ ମିଠା ବାଲା। ଆଉ ଆସିଛି ତାର ମାନେ ସ୍ୟାଣ୍ଡୱିଚ୍ ବ୍ରେଡ଼୍ ଆସିଛି। ଏତିକି, ବାକି ସବୁ ମାନେ ବିସ୍କୁଟ ଫିସ୍କୁଟ ସବୁ ଗୁଡ଼ାକ ସେଇ ଅଲଗା ପ୍ୟାକ୍ ହେଇକି ଆସିଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆସୁ ଆସୁ ଏଇଠି ପୁରା ମାନେ ଜ୍ୟାକେଟ୍ ଫାକେଟ୍ ସବୁ ଖୋଲା ପଡ଼ିକି ରଖିଛି। ଏଇଟା ତ ସେଇ ମୋମୋସଟା ଏଇଠି ସବୁ ମାନେ ଫିଙ୍ଗା ହେଇଛି। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ ଗୋଟେ ଅଲଗା ମାନେ ଦୋକାନରୁ ନେଇକି ଆସିଥିଲି ବିସ୍କୁଟଟା। ଏଇଟା ଏତେ ମାନେ ଟେଷ୍ଟି ନାହିଁ, ଏଇଟା ଏତେ ଭଲ ଲାଗିଲାନି। ଆଉ ଏଇଟା ଯାହା ଘରୁ ଆସିଥିଲା ଦେଖନ୍ତୁ, ମାନେ ଖାଇସାରିଲା ପରେ ବିସ୍କୁଟ ଏଇଟା ସବୁ ରହିଛି ଏଇଠି ଖାଲି ବାଲା। ବାବା, ଏଇଟା ଫୋପାଡ଼ି ଦିଅ ଟିକେ, ସେଠି ଜରି ଥିବ ଦେଖ କିଚେନରେ। ଆଉ ଫ୍ରେଣ୍ଡ, ସକାଳେ ତ ମୁଁ ଗୁଆର ମାନେ ଭାଜି ଦେଇଥିଲି, ଅଛି ମୋର। ଆଉ ସିଏ ତ ତା ଭଲ ଲାଗୁନି କହୁଛି, ସେ ମୋମୋସ୍ ଖାଇଦେବ, ସେ ଆଉ କହୁଛି ମୁଁ କିଛି ଖାଇବିନି। ଆଉ ସାନ ପୁଅର ମୋର ଖାଇବୁ, ଟାଇମ୍ ହେଇଗଲାଣି, ତାର ବହି ବି ମୁଁ ସଜେଇବି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ପୁଣି ଥରେ ଦେଖାଇବ ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ଆଉ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ବାଏ, ଶୁଭରାତ୍ରି, ଗୁଡ୍ ନାଇଟ୍।